ସମୟକୁ ଅପେକ୍ଷା କର, ସବୁ ପ୍ରଶ୍ନର ଉତ୍ତର ପାଇଯିବ।
କେମିତି ଏ ସମ୍ପର୍କ, ଯେମିତି ଆପଣ ନାଁରୁ ବୁଝିପାରୁଥିବେ ଯେ ସମ୍ପର୍କକୁ ନେଇ ଏ କାହାଣୀ ଏବଂ ଗୋଟେ ନିଛକ ଓଡ଼ିଆ ଘରର କାହାଣୀ। ବିଶେଷ କରି ଯଦି ମୁଁ କହିବି, ଗୋଟେ ବହୁତ ସିମ୍ପଲ୍, ସାଦା ସିଧା, ମନକୁ ଛୁଇଁଲା ଭଳି ପାରିବାରିକ କାହାଣୀ, ଘରୋଇ କାହାଣୀ ଏବଂ full of drama, emotion, action, romance ସବୁକିଛି ଅଛି। କିନ୍ତୁ ମୂଳ ଯଦି କହିବି, ଏହା ହେଉଛି ଡ୍ରାମା ଏବଂ ବିଶିଷ୍ଟ ନିର୍ଦ୍ଦେଶକ ହିମାଂଶୁ ପରିଜା ବା ଚଣ୍ଡୀ ପରିଜା ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ରୂପେଶ ବାବୁ, ରୂପେଶ କୁମାର ନାୟକ ବାବୁ, ସେ ଏହାର ପ୍ରଡକ୍ସନ୍ ଦେବା ସହିତ ସେ ତା'ର କାହାଣୀ ମଧ୍ୟ ଲେଖିଛନ୍ତି ଏବଂ ବହୁତ ସୁନ୍ଦର କାହାଣୀଟିଏ, ବହୁତ ଭଲ ଭାବରେ ଫିଲ୍ମଟିକୁ ତିଆରି କରାଯାଇଛି। ମୋର ଆଶା ଏବଂ ବିଶ୍ୱାସ ଦର୍ଶକମାନଙ୍କୁ ଭଲ ଲାଗିବ। ମୂଳତଃ ଗୋଟିଏ କଥା କହିବି ଯେ ଅନେକ ଦିନ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେଇ ସମୟରେ ଏଇ କାହାଣୀଟି ପୁରାପୁରି ଏକ ଫ୍ୟାମିଲି ଡ୍ରାମା। ଗୋଟେ ଛୋଟ କୁନି ଝିଅଟିଏ ଅଛି, ଯିଏକି ବହୁତ ସୁନ୍ଦର ଅଭିନୟ କରିଛନ୍ତି, ଲତାଶା, ଏବଂ ମୋ ଅପୋଜିଟ୍ରେ ଏଥିରେ ଏଲିନା, ଲିପ୍ସା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ଏ ଫିଲ୍ମଟିକୁ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭଲ ଫିଲ୍ମକୁ ଅଧିକ ଆପଣମାନେ ସପୋର୍ଟ କଲେ ଆହୁରି ଭଲ ଫିଲ୍ମ ହେଇପାରିବ। ତେଣୁ ଅନୁରୋଧ କରୁଛି ଯେ ପୁଣି ଆଉ ଥରେ ଯେ ଫେବୃଆରୀ 9ରେ ଫିଲ୍ମଟି ରିଲିଜ୍ ହେଉଛି, ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗିବ।
ଆଜ୍ଞା, କ'ଣ କହିବେ? ଆଗରୁ ଯେତିକି ଫିଲ୍ମ ଆସିଛି ଆକାଶ ଦାସଙ୍କର, ସୁପର ହିଟ୍ ହେଇଛି କହିଲେ ଚଳେ। ଏବେ ବର୍ତ୍ତମାନ ଯେଉଁ ଫିଲ୍ମ ଆସୁଛି, ଦର୍ଶକ କେତେ ଆକ୍ସେପ୍ଟ କରିବେ?
ଫିଲ୍ମ ହିଟ୍ ସୁପରହିଟ୍ ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ଭଲ ଫିଲ୍ମଟେ କରିବା ପାଇଁ, ଗୋଟେ ଭଲ କାହାଣୀ, ନିଛକ ଓଡ଼ିଆ ଘରର କାହାଣୀ ଏବଂ ଲୋକଙ୍କ ହୃଦୟକୁ ଛୁଇଁଲା ଭଳି କାହାଣୀଟି କରିବା ପାଇଁ ଚେଷ୍ଟା କରିଛୁ। 100% ଦେଇଛୁ ସମସ୍ତେ, ଟେକ୍ନିସିଆନ୍ ମାନଙ୍କଠୁ ଆରମ୍ଭ କରି କଳାକାରମାନେ ସମସ୍ତେ ପୁରା ଏକଦମ 100% ଦେଇଛନ୍ତି ଫିଲ୍ମଟିରେ। ଆଶା କରୁଛୁ ଯେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ସମ୍ପର୍କ ଯୋଡ଼ିବ ନା ଭାଙ୍ଗିବ?
ଯୋଡ଼ିବା ପାଇଁ ତ ହେଇଛି। ବିଶେଷ କରି ଗୋଟେ ବହୁତ ବଡ଼ ବାର୍ତ୍ତା ସମାଜକୁ ଦେବ ଏ ଫିଲ୍ମଟି ଯେ କିଭଳି ଭାବରେ ସବୁଠୁ ଜୀବନରେ ଜରୁରୀ ହେଉଛି ସମ୍ପର୍କ। ଟିକେ ଟିକେ କଥାରେ କିଭଳି ଭାବରେ ସମ୍ପର୍କ ଭାଙ୍ଗିଯାଏ ଏବଂ ଥରେ ଗୋଟିଏ ସମ୍ପର୍କ ଭାଙ୍ଗିଗଲେ ତାକୁ ଯୋଡ଼ିବା କେତେ କଷ୍ଟ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ କିଭଳି ଭାବରେ ଗୋଟେ ସମ୍ପର୍କକୁ ବଞ୍ଚା ଯାଇପାରେ, ସେଇ ବାର୍ତ୍ତାଟି ଏ ଫିଲ୍ମଟି ଦେବ। ଫିଲ୍ମଟି ପାଖାପାଖି ପାଞ୍ଚଟି ଗୀତ ଅଛି। ପ୍ରତ୍ୟେକଟି ଗୀତ ମୋର ଫେଭରେଟ୍। ରୋମାଣ୍ଟିକ୍ ନମ୍ବର ଦୁଇଟା ତ ଆସିସାରିଛି। ମୁଁ କେବଳ ଗୋଟିଏ କଥା କହିବି, ଗୋଟେ ସ୍ୟାଡ୍ ସଙ୍ଗ୍ ଅଛି, ଯେଉଁ ସଙ୍ଗଟି ବୋଧେ ରିଭିଲ୍ କରାଯିବନି ଏପର୍ଯ୍ୟନ୍ତ, କାରଣ ସେ ଫିଲ୍ମଟି ସଙ୍ଗଟି ଯଦି ଆସିଯିବ, ଫିଲ୍ମର ଷ୍ଟୋରି ବିଷୟରେ ସମସ୍ତେ ଜାଣିଯିବେ। କିନ୍ତୁ ସେଇ ଗୀତଟି ଯେତେବେଳେ ବାଜେ, ବିନା ଗ୍ଲିସରିନ୍ରେ ସମସ୍ତଙ୍କ ଆଖିକୁ ଲୁହ ଆସିଯାଏ। ନିଶ୍ଚିତ ଭାବରେ ମୋ ବିଶ୍ୱାସ ଯେ ଯେତେବେଳେ ଫିଲ୍ମଟି ଦେଖିବେ ଦର୍ଶକମାନେ, ନିଶ୍ଚିତ ଭାବରେ ସେ ଗୀତଟିକୁ ଦେଖି କାନ୍ଦିବେ।
ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।